ସୋନି ଟିଭି କହିଲେ ଲୋକେ ବୁଝନ୍ତି ନିର୍ଭରଯୋଗ୍ୟ ପିକ୍ଚର କ୍ୱାଲିଟି ଏବଂ ଦମଦାର ସାଉଣ୍ଡ ଓ ଏମିତି ଏକ ବ୍ରାଣ୍ଡ ଯାହା ଶସ୍ତା ପଛରେ ନ ଦୌଡ଼ି କ୍ୱାଲିଟିକୁ ଗୁରୁତ୍ୱ ଦିଏ। ହେଲେ ସୋନିର ପରିଚୟରେ ଏବେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ସୋନି ଆଉ ବ୍ରାଭିଆ ଟିଭି ତିଆରି କରିବ ନାହିଁ, ଏଣିକି ଏହାକୁ ଚୀନ କମ୍ପାନୀ ଟିସିଏଲ୍ ତିଆରି କରିବ। ଖାଲି ଟିଭି କାହିଁକି, ହୋମ୍ ଅଡ଼ିଓ ବିଜନେସ୍ ମଧ୍ୟ ଟିସିଏଲ୍ ନେତୃତ୍ୱରେ ନିର୍ମାଣ ହେବ। ସୋନି ଚୀନର ଟିସିଏଲ୍ ସହିତ ଏକ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଘୋଷଣା କରିଛି, ଯାହା ଅଧୀନରେ ଜାପାନର ଏହି କମ୍ପାନୀ ନିଜେ ବ୍ରାଭିଆ ଟିଭି ତିଆରି କରିବା ବନ୍ଦ କରି ଏହାର ଟେଲିଭିଜନ ଏବଂ ହୋମ୍ ଅଡ଼ିଓ ବିଜନେସକୁ ଟିସିଏଲ୍ ନେତୃତ୍ୱାଧୀନ ନୂଆ ଜଏଣ୍ଟ ପାର୍ଟନରସିପ୍ ଅଧୀନରେ ରଖିବ। ଚୁକ୍ତିନାମା ଦ୍ୱାରା ଗଠନ କରାଯାଇଥିବା ନୂଆ ମିଳିତ କମ୍ପାନୀରେ ଟିସିଏଲ୍ର ଅଂଶଧନ 51% ରହିବ ଓ ସୋନି ପାଖରେ 49% ଅଂଶଧନ ରହିବ। ତେଣୁ ନୂଆ କମ୍ପାନୀର ନିୟନ୍ତ୍ରଣ ଟିସିଏଲ୍ ପାଖରେ ରହିବ। ନିୟାମକ ଏବଂ ଚୁକ୍ତିନାମା ଅନୁମୋଦନ ମଞ୍ଜୁର ହେଲେ ମିଳିତ ଉଦ୍ୟୋଗ ଏପ୍ରିଲ 2027ରେ କାର୍ଯ୍ୟ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ମାର୍ଚ୍ଚ ଶେଷ ସୁଦ୍ଧା ଚୁକ୍ତିନାମା ଚୂଡ଼ାନ୍ତ ହେବାର ଆଶା କରାଯାଉଛି ବୋଲି ସୋନି ଓ ଟିସିଏଲ୍ କହିଛନ୍ତି। ତେବେ ବଡ଼ କଥା ହେଲା, ସୋନି ଟିଭି ପ୍ରଡକ୍ସନ ନ କଲେ ବି ଟିସିଏଲ୍ ଉତ୍ପାଦିତ ଟିଭି ବ୍ରାଭିଆ ବ୍ରାଣ୍ଡରେ ବିକ୍ରି ହେବ। କାରଣ ଏହି ସୋନି ବ୍ରାଭିଆ ଦୀର୍ଘ 20 ବର୍ଷ ହେଲା ମାର୍କେଟରେ ରାଜ କରୁଛି, ଏହାର ଲୋକପ୍ରିୟତା ବି ରହିଛି। କମ୍ପାନୀ ଭବିଷ୍ୟତରେ ଟିଭିରେ ସୋନି ଓ ବ୍ରାଭିଆ ବ୍ରାଣ୍ଡ ଟ୍ୟାଗ୍ ରଖିବ, ଖାଲି ଏହାର ଟେକ୍ନୋଲୋଜି ଏବଂ ପ୍ରଡକ୍ସନ ଟିସିଏଲ୍ ଦ୍ୱାରା ପରିଚାଳିତ ହେବ।